ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଆଜି ହେଉଛି ପବିତ୍ର ଝାମୁ ଯାତ୍ରା ଆଉ ଚୈତ୍ର ପୂର୍ଣ୍ଣିମା ମଧ୍ୟ। ଚୈତ୍ର ପୂର୍ଣ୍ଣିମାରେ ଆମର ବୈଦେଶ୍ୱରଠାରେ 4-5ଟା ଝାମୁ ଯାତ୍ରା ହୁଏ, ଯେଉଁଟାକି ଆମ ସାହି ପାଇକ ସାହିରେ ଏଇଟା ମା ବାଉତୀଙ୍କର ଝାମୁ ଯାତ୍ରା ହେଉଛି। ଆଜିର ବର୍ଷା ପାଗ ଲାଗି ବହୁତ ସାରା ପ୍ରିପାରେସନ୍ ବି ହେଇଥିଲା, ସବୁ ବର୍ଷା ଧୂଳିସାତ କରିଦେଇଛି। ସେଥିପାଇଁ 21 ହାତର ଛାମୁ ଗାତରେ ଛାମୁ ହେବ, ସମ୍ପୂର୍ଣ୍ଣ ହେଇପାରିବନି, କାହିଁକିନା ପାଣି ସବୁଆଡ଼େ ହେଇକି ଅଛି। ଚାଲନ୍ତୁ ଦେଖିବା ଠାକୁରଙ୍କ ଗାଧୁଆ। ଭାଇ।
ଓଡ଼ିଆ ଆମେ ଠିକ୍ ଟାଇମ୍ରେ ଛତା ଧରିକି ବ୍ଲକ୍ କରୁଛୁ। ଆମକୁ ବର୍ଷା ହଉନି, ତମକୁ ବର୍ଷା ହଉନି।
ମୁଁ ଆଣିକି ଆସିଥିଲି ଛତାଟାକୁ।
ଆଉ ସେଇ ଯୋଉ ସେଇ ଯୋଉ ମାତ୍ର ଏବେ ବର୍ଷା ହଉନି ବା, ବନ୍ଦ କରିଦଉନୁ।
ବର୍ଷା ହଉଥିଲା ଯେତେବେଳେ।
ବର୍ଷା ହଉନି, ବନ୍ଦ କରିଦିଅ।
ହଉଛି ଟୋପେ ଟୋପେ।
ନା, ମୋବାଇଲରେ କ୍ୟାମେରା ପାଣି ପଡ଼ିବନି, ଏ ବନ୍ଦ କରିଦିଅ।
ହେଲା।
ଦେଖୁନୁ, ବାଜିଲା କି? ତୁ ବା ବର୍ଷା ହଉନଥିଲା। ଆଉଛ ଆଉଛ। ହଁ, ସେଇଟା ତ ଆମେ ଜାଣିଛୁ। ସେଇଟା କହିବା କଥା, ସେଇଟା ଲେଖାଯାଇନି ଯେମିତି ଓଡ଼ିଶା ଭାଷା ଓଡ଼ିଆ ତ ତମକୁ ଦେଖିଲା ଆଉ ସେଇଟା କହିବାର ଅଛି।
ଆମକୁ କହିଛି।
ବର୍ଷା ହଉନି।
ତୁ ବସିଗଲୁ? ହଁ, ତୁ ତ ପଳେଇଲି ହାଡ଼େ।
ଆଉ ହେଲେ ସିନା ମନା କରୁଛି। ଆଉ ଫଟି ପିଇବେନି ଏବେ ଦିଆ ହବ। ତୁ ଆଗେ ଠିଆ ହେଲୁ, ପଛେ ତ ଠିଆ ହେଇଥିଲୁ, ଦେଖୁଥିଲୁ। ଆମେ କଣ ସିନ୍ଟା ଦେଖିବୁ କହ। ଏଇଟା ଦେଶୀ ମଦ ବା। ଆରେ ମାନେ ଢଳା ହେଇକି ଟିକେ ଫୋପଡ଼ା ହବ। ଇଏ କରିବ। କିଛି ଜାଣିନି।
ଜାଣିନି ଆଜ୍ଞା, ତା ବାବା ମା ତାକୁ ଯାହା ଚଳା। ହଁ, ବୁଦ୍ଧିରେ ସିଏ ଜାଣିନି।
ପୁଞ୍ଜି ବାଡ଼ିଲେ।
ହଁ, ହେଇଯାଇଛି ଭୁଲ। ସେ ବାଡ଼ିଆ ଭିତରେ ମୁଁ ତାକୁ ଖାଲି ସେ ଥୋଇ ଥୋଇଦେଲା, ଜାଣିନି।
ଆଉ ପୁଞ୍ଜି ଉଠେଇବ ସିଏ? ତମେ ବିଶ୍ୱାସ କର ତାକୁ? ପୁଞ୍ଜି ଭୁଲ ବାଡୁଛି, ସେ ଉଠେଇବ କି?
ସିଏ ତ ବାଡ଼ିଆ।
ହରି ବୋଲ ଦେ।
ଏମିତିକି ଲାଷ୍ଟ ପର୍ଯ୍ୟନ୍ତ ହେଇଥିଲା, ବର୍ଷାର ପାଣି ଲାଗି ସବୁ ଧୂଳିସାତ ହେଇଯାଇଛି। ଆଉ ଗୋଟେ ଚପଲ ଦେଲୁ, ପକେଇଦେଲୁ, ଚପଲ ପକେଇଦେଲୁ। ହଁ, ଏଇଠି ଥାଉ, ଆମେ ଗଲାବେଳେ ନେଇକି ଯା। ହେଲା। ଗଳି ପଡ଼ିବ ବିଲେ। ଟିକେ ଆକୁ ରଖିଥିବୁ ରେ, କରିଦେବ ଟିକେ।